ଗ୍ୟାସ୍ ବା ଉଜାଲା ଯୋଜନାରେ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ବା ମହିଳାମାନଙ୍କର ଯେଉଁ ନିଆଁ ବା ରୋଷେଇର ଯେଉଁ ଉଜାଲା ଯୋଜନା ଅଛି, ଉଜାଲା ଯୋଜନାର ଏକ ଅଭାବନୀୟ ଘଟଣା ଘଟିଯାଇକି ପୁରା ଘର ନିଆଁରେ ଜଳି ପୁରା ପାଉଁଶ ହେଇଯାଇଛି, ଯାହାକି ଆପଣମାନଙ୍କୁ ଦେଖେଇବୁ। ସିଧାସଳଖ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେଖିପାରୁଥିବେ, ଏଇ ଘର ଯେଉଁ ପ୍ରକାରରେ ଅନେକ ସାମଗ୍ରୀ, ଦୈନନ୍ଦିନ ୟୁଜ୍ ମାନେ ବ୍ୟବହାର କରୁଥିବା ସାମଗ୍ରୀ, ତାର ସହିତ ନିଜର ତାଙ୍କର ଯେଉଁ ପରିଚୟ ପତ୍ର ଥିଲା, ମୂଲ୍ୟବାନ ପରିଚୟ ପତ୍ର ଥିଲା ଏବଂ ତା ସହିତ କିଛି ଅର୍ଥ ଥିଲା, ସେମାନେ ସଞ୍ଚୟ କରି ରଖିଥିଲେ ଏବଂ କିଛି ଯେଉଁ ଶୁଖା ଖାଦ୍ୟ ସେମାନେ ଯେଉଁ ସଞ୍ଚୟ କରି ରଖିଥିଲେ। ଆପଣମାନଙ୍କୁ ଦେଖାଉଛୁ କି ପ୍ରକାର ପରିସ୍ଥିତି ହେଇଛି, ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଇଏ ହେଲା ଚାଉଳ। ତ ପାଖାପାଖି କେତେ ନଷ୍ଟ ହେଇଥିବ ଆପଣମାନେ ଦେଖନ୍ତୁ। ଏଇ ଚାଉଳ ପାଇଁ ଲୋକେ ବିଭିନ୍ନ ଦେଶ ବିଦେଶ ଯାଇ ଦାଦନ ଖଟିବାକୁ ପଡ଼ୁଛି ଏବଂ ସେଠି ଶବ ହେଇକି ମଧ୍ୟ ଫେରିବାକୁ ପଡ଼ୁଛି। ତ ଫେର ବି ଏଠି କେଉଁ ପ୍ରକାର ପରିସ୍ଥିତି ହେଇଛି ଦେଖନ୍ତୁ, ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ଆଉ ଏଠିରେ ଦେଖୁଥିବେ, ଆପଣମାନଙ୍କୁ ଚିତ୍ର ଦେଖେଇବୁ, ଏଠିରେ ଯେଉଁ ଇଲେକ୍ଟ୍ରିକ୍ ସାମାନ ବା ବିଦ୍ୟୁତକରଣରେ ଯେଉଁ ବ୍ୟବହାର କରାଯାଏ ଘରେ, ସେଇ ଜିନିଷ କ'ଣ ହେଇଛି ଆପଣମାନଙ୍କୁ ଦେଖୁଛି। ତା ସହିତ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଟାଙ୍କି ଫାଟିକି ଯେଉଁ ଛାତକୁ ଯେ ପ୍ରକାର କରିଛି ଆପଣମାନଙ୍କୁ ଦେଖାଉଛୁ। ତା ସହିତ ବାହାରେ ଯେଉଁ ଆମ୍ବ ଗଛ ଅଛି, ଆଉ ଆମ୍ବ ଗଛ ସହିତ କେତେ ତଳ ଦେଖନ୍ତୁ, ତଳର ପାଖାପାଖି 25 ଫୁଟ ପାଖାପାଖି ନିଆଁ ହୁଦୁ ହୁଦୁ ହେଇକି ଜଳୁଥିବାର ଯାହା ଅନୁମାନ କରାଯାଇଛି। ହେଲେ ଆପଣମାନଙ୍କୁ ଦେଖାଉଛୁ ଯେଉଁ ଡକୁମେଣ୍ଟ ବା ମୂଲ୍ୟବାନ କାଗଜପତ୍ର ଥିଲା। ଦେଖୁଥିବେ, ଇଏ ହେଲା ମମତା କାର୍ଡ଼ ବୋଧେ। ତ ଆଉ କିଛି ଅଛି, ଆଧାର କାର୍ଡ଼ ଅଛି। ଆପଣମାନଙ୍କୁ ଦେଖୁଛୁ, ଆଧାର କାର୍ଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଦେଖନ୍ତୁ। ତ ଯଦି ନିଜର ପରିଚୟ ପତ୍ର କିଛି ନଥିବ, ତାହେଲେ ସେ ଯେଉଁ ବସବାସ କରୁଥିବାର ମୂଲ୍ୟ ନାହିଁ କିମ୍ବା ସରକାରୀଙ୍କ ଅନୁସାରେ। ଆଉ ଦେଖୁଥିବେ, ଅନେକ ଗୁଡ଼ା ତାଙ୍କର ଯେଉଁ ଡକୁମେଣ୍ଟ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି, ଯାହାକି ସେମାନେ କୌଣସି ଜାଗାକୁ ଯିବେ, ଅଫିସିଆଲି ବା କାର୍ଯ୍ୟକ୍ରମ କରିବା ପାଇଁ ଯିବେ, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଡକୁମେଣ୍ଟ ଯାକ ପଡ଼ିଯାଇଛି। ଆପଣମାନେ ଦେଖାଉଛୁ, ଇଏ ହେଲା ଦେଖନ୍ତୁ, ଯେଉଁଟାକି ଜମି ପଟ୍ଟା ବୋଲି କୁହାଯାଏ, ସେ ଜମି ପଟ୍ଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଡ଼ିଯାଇଛି। ଟୋଟାଲ ଆପଣ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଏଇଠି ସବୁ ଯାକ ପଡ଼ିଯାଇଛି। ଆପଣମାନଙ୍କୁ ସେଇ ଚିତ୍ର ଦେଖେଇଲୁ। ଏପରି ପରିସ୍ଥିତିରେ ସେମାନେ ତାଙ୍କର ସବୁ ନଷ୍ଟ ହେଇଛି। ପାଖାପାଖି କେତେ ଟଙ୍କା ହେଇଛି, କ'ଣ ହେଇଛି ଏ ଭିତରେ ଦେଖନ୍ତୁ। ପାଖାପାଖି ଗୋଟିଏ ରୁମ୍ ନାହିଁ, ପାଖାପାଖି ତିନି ଚାରିଟା ରୁମ୍ ଅଲରେଡ଼ି ଦେଖୁଥିବେ। ଏଠି ପର୍ଯ୍ୟନ୍ତ ନିଆଁ ମାନେ ପ୍ରଭାବିତ କରିଛି। ପୁଣି ଦେଖିବେ, ଆପଣମାନଙ୍କୁ ସେଇ ଚିତ୍ର ଦେଖେଇଲୁ ଏବଂ ସିଧାସଳଖ ସେ ଜଣେ ସେଇ ଏଠି ଯେଉଁ ଲୋକ ବସବାସ କରୁଛନ୍ତି ଏବଂ ସେଇ ଜାଗା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ମୋରପାଟଣା ପଞ୍ଚାୟତର ଅଧୀନସ୍ଥ କାଦବେଡ଼ା ଗାଁରେ, ଯାହାକି ସେଇ ଗ୍ରାଉଣ୍ଡ ଜିରୋରେ ଆମେ ବର୍ତ୍ତମାନ ଅଛୁ। ଆଜିକୁ ପାଖାପାଖି 3 ଦିନ ହେବ, ହେଲେ ବ୍ଲକ ପ୍ରଶାସନ କେବଳ ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଯେଉଁ ବ୍ଲକର ପ୍ରଶାସନ ଅଛନ୍ତି, ଆଜି ପର୍ଯ୍ୟନ୍ତ ଏଠି ତହସିଲଦାର ଆସିଛନ୍ତି ନା ଆଉ ବ୍ଲକର ଅଧିପତି ଯେଉଁମାନେ ରହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି ବୋଲି ଯାହା ସୂଚନା ପାଇଛୁ। ଆମେ ସିଧାସଳଖ ସେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଦିନ ହେଲା ଘର ପଡ଼ିଛି?
ନମସ୍କାର, ମୋର ନାଁ ହେଉଛି ରମନ କୁମାର ଦାସ, କାଦବେଡ଼ା ମଗନା ପଞ୍ଚାୟତ। ଆଜି ଏଇଟା 3 ଦିନ ହେଇଗଲା ଆଜ୍ଞା। ଆମର ସୋମବାର ଦିନ ରାତି 8ଟା ବେଳକୁ ନିଆଁ ଲାଗିଥିଲା। ତ 8ଟା ବେଳେ ନିଆଁ ଲାଗିଲା ପରେ ଆଜ୍ଞା ଫାୟାର ଡିପାର୍ଟମେଣ୍ଟ ଫୋନ୍ କରି ଫାୟାର ଗାଡ଼ି ଆସିଥିଲେ। ତାପରେ ସକାଳେ ବି କିଏ ଆସିନାହାନ୍ତି। ବାସ୍ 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 ସରପଞ୍ଚ ଆସିଥିଲେ, ସରପଞ୍ଚ ଆଉ ପିଓ ଆଜ୍ଞା ତାଙ୍କେ ଆସିଥିଲେ ଖାଲି, କିଏ ଆସିନାହାନ୍ତି। ଆର୍ ଆଜ୍ଞା ଆସିଥିଲେ ଜଷ୍ଟ, ତାପରେ ପଳେଇଲେ। ଆଉ ଆମର ତ ଆଜ୍ଞା ବହୁତ କ୍ଷତି ହେଇଯାଇଛି ଆଜ୍ଞା। ମୋର ଟିଣା ଆଡ଼ଜଷ୍ଟ ସବୁ ଫାଟି ଯାଇଛି। ମ୍ୟାକ୍ସିମମ୍ ଆଜ୍ଞା ମୋରଟା 2 ଲାଖ ପ୍ଲସ୍ ଖର୍ଚ୍ଚ ହେଇଗଲା ଆଜ୍ଞା।
ପାଖାପାଖି କେତେ ଟଙ୍କା ସଞ୍ଚୟ କରି ରଖିଥିଲ? କାରଣ ସିନା ଡକୁମେଣ୍ଟ ଥିଲା ଆପଣଙ୍କର ନଷ୍ଟ ହେଲା।
ଆଜ୍ଞା, ଡକୁମେଣ୍ଟ ବୋଲେ ଆଜ୍ଞା ମୋର ହେଉଛି ମୋର ଆଧାର କାର୍ଡ଼, ମୋର ପାସବୁକ୍, ମୋର ମିସେସ୍ର ଆଧାର କାର୍ଡ଼, ପାସବୁକ୍, ମୋର ପିଲାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଥିଲା ଆଜ୍ଞା। ମୋର ସାର୍ଟିଫିକେଟ୍ ଥିଲା, ମୋର ଫ୍ୟାମିଲିର ସାର୍ଟିଫିକେଟ୍ ଥିଲା ଏନ୍ତା କରି ଆଜ୍ଞା। ତାପରେ ମୋର ମାର ମୋର ଘରଟି ଥିଲା ତିନିଟା ଆଜ୍ଞା, ସେଇଟା ସବୁ କ୍ଷତି ହେଇଯାଇଛି। ତାପରେ ମୋର ଫ୍ୟାନ୍, ଟିଭି ଫିଭି, କୁଲର୍ ଫୁଲର୍ଟା ସବୁ କ୍ଷତି ହେଇଯାଇଛି ଆଜ୍ଞା। ଆରୁ ଖାଇବା ଲାଗି ଆଜ୍ଞା ରଖିଥିଲେ ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା। ଜଣକେ ଆଜିକାଲି ତ 5 କିଲୋ ଚାଉଳ ମିଳୁଛି। ତ ମୁଇଁ ଆଜ୍ଞା ଇଆଡ଼ୁ ସିଆଡ଼ୁ କରି ଚାଉଳ ରଖିକରି ଆଜ୍ଞା ଗୋଟେ 2 ବସ୍ତା 2.5 ବସ୍ତା ଚାଉଳ ଥିଲା ମୋରଟା, ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଯେତେବେଳେ ପଞ୍ଚାୟତର ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ସରପଞ୍ଚ ଆସିଥିଲେ, ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ, କାଣା ସାହାଯ୍ୟ କଲେ?
ଆମର ଏଡିଓ ଆଜ୍ଞା କହିଛନ୍ତି କି ଆପଣ ଡକୁମେଣ୍ଟ ଜଲ୍ଦି ଦିଅନ୍, ଡକୁମେଣ୍ଟ ଦେଲେ ମୁଇଁ ଆକ୍ସନ୍ ନେବା ଲାଗି ମୁଇଁ କରିବି ଆଜ୍ଞା। ଡକୁମେଣ୍ଟ ମାଗିଲେ ଆଜ୍ଞା, ମୁଇଁ ସଡନଲି ଡକୁମେଣ୍ଟ କାଇଁଟା ଦେବି ଆଜ୍ଞା?
ହଁ, ସେଇ କଥା ତ। ଏବେ ଆପଣଙ୍କର ଡକୁମେଣ୍ଟ ପଡ଼ିଯାଇଛି, ଡକୁମେଣ୍ଟ ଯଦି ପ୍ରଶାସନ ମାଗିବେ, ତାହେଲେ ଆପଣ କୋଉଠିରେ ଦେବେ?
ସେଟା ଆଜ୍ଞା, ମୁଇଁ ଡକୁମେଣ୍ଟ, ମୋ ପାଖେ କିଛି ଡକୁମେଣ୍ଟ ନାହିଁ ବର୍ତ୍ତମାନ ଲାଗି, ଅଫଲାଇନ୍ରେ ଅଛି ଆଜ୍ଞା। ମୁଇଁ ଯାହା ହେଲେ ରେଡ଼ି କରୁ କରୁ ଆଜ୍ଞା ଯାହା ହେଲେ 8-15 ଦିନ ଲାଗିଯିବା। ସେଥିର୍ଲାଗି ଆମର ଏଡିଓ ଆଜ୍ଞା କହୁଛନ୍ତି ଯେ ମୋକେ ଡକୁମେଣ୍ଟ ଜଲ୍ଦି ଦରକାର ଆଉ ଜଲ୍ଦି ଦେଲେ ମୁଇଁ ଜଲ୍ଦି ଆକ୍ସନ୍ ନେବି।
ତ ଏଡିଓ ଆଜ୍ଞା ଆସିଥିଲେ ଇନେକେ ଯେ ଦେଖିଲେ କି ନାଇଁ ଦେଖି?
ଆଜ୍ଞା, ଏଇଟା ଆଜ୍ଞା ଦେଖିକରି ଯାଇଛନ୍।
ହଁ, ତ ଡକୁମେଣ୍ଟ କେନାଟନୁ ଦେବେ?
ସେଇଟା ସେମାନେ କହୁଛନ୍ ଅନଲାଇନ୍ ଯଦି ହେବା ଯଦି କର, ନା ହେଲେ ଯେନ୍ତା ଚେଷ୍ଟା ଟିକେ କରନ୍ ଆରୁ ଜଲ୍ଦି ଚେଷ୍ଟା କଲେ ଜଲ୍ଦି ହେଇଯିବା ଆପଣଙ୍କର ଲାଗି ଆମେ ଚେଷ୍ଟା କରୁଛୁ।
କାଣା ଚେଷ୍ଟା କରିବେ, କାଣା ଦେବେ ସହାୟତା, କାଣା ଦେବେ?
ବିଡ଼ିଓ ଆଜ୍ଞା ସାଙ୍ଗେ କଥା ହଉଛୁ ଆରୁ ଆପଣଙ୍କର ଲାଗି କିଛି ଗୋଟେ ଘର ଲାଗି ବ୍ୟବସ୍ଥା କରମୁ ବୋଲିକରି ଏଇଟା ଆଜ୍ଞା କହୁଛନ୍। ବାକି ସେଇଟା ତ ଆଜ୍ଞା ସେ ଉପର ମୁଣ୍ଡ ଉପରେ ରହିଲା, ମିଳବା କି ନାଇଁ ମିଳବା। ତ ଆଜ୍ଞା ଗରିବ ଲୋକ ଆଜ୍ଞା, ଗୋଟେ ଘର ଅଛି।
କାଣା କରସନ୍ ଆର୍ ଚଲସନ୍?
ଆଜ୍ଞା, ମୁଇଁ କାମ କରି ବୁଲୁଛି, କୁଲି ବୁତି କରି କରି ମୁଇଁ ଚଲେଇଛି ଆଜ୍ଞା ମୋର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୁଇଁ ଅଛି ଆଜ୍ଞା, ମୋର ମା ଅଛି, ମୋର ପିଲା ଅଛି ଆରୁ ମୋର ମିସେସ୍ ଅଛନ୍। ବର୍ତ୍ତମାନ ପଇସା ପତ୍ର ରଖିଥିଲି ଆଜ୍ଞା, 40-50 ଲକ୍ଷ କ୍ୟାସ୍ ରଖିଥିଲି 40-50 ହଜାର। ତ କାଣା କି ମୋର ମିସେସ୍ର ଡେଲିଭରି ଥିଲା ଟାଇମ୍ ଅଛି କି ନାଇଁ ଥିଲା, ମୁଇଁ କ୍ୟାସ୍ ରଖିଥିଲି। ସବୁ କ୍ୟାସ୍ ଫ୍ୟାସ୍ ମୋର ସବୁ ଜଳିଗଲା।
ଏବେ ସରକାରকে କାଣା କହିବେ?
ସରକାର ଏତିକି ଆଜ୍ଞା ଏବେ ଯେ ମୋକେ କିଛି ସହାୟତା କଲେ ଭଲ ରହିବା ଆଜ୍ଞା।
ଯାହା ଶୁଣିପାରୁଥିଲେ, ଦେଖନ୍ତୁ, ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା, ଯାହାକି ତାଙ୍କର ସାମଗ୍ରୀ ଏବଂ ବିଭିନ୍ନ ପଇସା ନଷ୍ଟ ହେଇଛି ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ମୂଲ୍ୟବାନ ମାନେ କାଗଜ ଅଛି, ସେ ମୂଲ୍ୟବାନ କାଗଜ ଆଉ ଥରେ କାଢ଼ିବା ପାଇଁ ତାଙ୍କୁ ସହଜ ପଡ଼ବା କି?
ସହଜ ତ ପଡ଼ବା ନାଇଁ, ନାଇଁ ପଡ଼େ ଆଜ୍ଞା, ସହଜ ନାଇଁ ପଡ଼େ। ମ୍ୟାକ୍ସିମମ୍ 8-15 ଦିନ ଲାଗିଯିବା। ତ ମେନ୍ ହେଲା 8-15 ଦିନ ଲାଗି ମୋ କଥା ଆଜ୍ଞା, ଯାହା ଆଜିକାଲି ତ ଆଜ୍ଞା ଅନଲାଇନ୍ କରିଗଲେ କି ଅଫଲାଇନ୍ କଲେ ବି ଯାହା ଟଙ୍କା 200ରୁ 500 ଟଙ୍କା ଖର୍ଚ୍ଚ ହେବା। ଏନ ବି ତ ମୋର ପାଖ ନାଇଁ ହେ, ଯାହାହେଲେ ରାମପୁର ଯିବାକୁ ପଡ଼ବା, ସେନ ଯାଇକରି ସବୁ।
ରାମପୁର ଇନୁ କେତେ କିଲୋମିଟର ହେବ?
ଏନୁ ଆଜ୍ଞା ରାମପୁର 22 କିଲୋମିଟର ପଡ଼ୁଛି ଆଜ୍ଞା।
ଚନ୍ଦନ ନାୟକ, ଡୁମରପଦ ମଣ୍ଡଳ ସାଧାରଣ ସମ୍ପାଦକ ବିଜେପିରୁ। ଆମେ ଘଟଣାସ୍ଥଳରେ ଯାଇକିନା ପହଞ୍ଚିଥିଲୁ ରାତି 8ଟା ସୁଦ୍ଧା। 8ଟାରୁ 8ଟା 30 ଭିତରେ ନିଆଁ ଲାଗିକିନା ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ଆମେ ଉପସ୍ଥିତ ଥିଲୁ। ଭାରତୀୟ ଜନତା ପାର୍ଟିର ତିନି ପ୍ରମୁଖ ଯୁବ ନେତାମାନେ ରାତିରେ ଘଟଣାସ୍ଥଳକୁ ନିଜେ ଏକା ଆମେ ଫାୟାର ଷ୍ଟେସନକୁ କଲ୍ ମଧ୍ୟ କରିଥିଲୁ ଆଉ ଡାକିଥିଲୁ। ଡାକିଲା ପରେ ସବୁ ଲୋକ ଫାୟାର ଷ୍ଟେସନ ବାଲେ ସମସ୍ତ ସହଯୋଗ କରିକିନା ଅଗ୍ନିକାଣ୍ଡକୁ ଲିଭେଇଥିଲେ। ତା ଫଳରେ ଟିକେ ତାଙ୍କର ଘର ଟିକେ ଅସ୍ତ ଟିକେ କମିଥିଲା। ତା ବାଦରେ ଆମ ଆଉ ଅନ୍ୟ ଦିନ ଆମେ ଯାଇକିନା ନାଇକି ତାଙ୍କ ଘରକୁ କିଛି ଆର୍ଥିକ ସହାୟତା କରୁଥିଲୁ, ରାସନ ସାମାନ କିଛି ଧରିକି ନେଇଥିଲୁ, ଯାହା ତାଙ୍କ ପିନ୍ଧିବା ବସ୍ତ୍ର କିଛି ଧରିକି ଯାଇଥିଲୁ। ଆଉ ସମସ୍ତ ତାଙ୍କର ଘରର କାଗଜପତ୍ରଠୁ ଆରମ୍ଭ କରି ଯେକୌଣସି ଟିକେ ବି ବଞ୍ଚି ନାହିଁ, ସବୁ ଛାରଖାର ହେଇ ସରିଯାଇଛି।
ପ୍ରତିଶ୍ରୁତି ଦେବେ?
ଆମେ ସରକାରକୁ ନିହାତି ଭାବରେ ଜଣାଇଛୁ, ଅବଗତ କରାଇଛୁ ଏ ବାବଦରେ। ଆଗାମୀ ଦିନରେ ତାଙ୍କୁ ଅନ୍ତ୍ୟୋଦୟ ଗୃହରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଉ ବାଧ୍ୟତାମୂଳକ କରିବେ। ଆଉ ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କୁ ଏଡିଓ ତଥା ଆମର ବିଓକୁ ମଧ୍ୟ ଏ କଥା ଜଣାଇକିନା ଅନ୍ତ୍ୟୋଦୟ ଗୃହରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୂଲପାଟଣା ବାସିନ୍ଦା, ଆମ ପଡ଼ା କାଦବେଡ଼ା। ଏଇଟା ଗୋଟେ ପରିବାର ଯାକ ଅଛୁ ଆମେ ସବୁ ମିଶିକିରି। ଏଇଟା ତ ସାରା ସନ୍ଧ୍ୟାବେଳର କଥା ଏଇଟା।
କେବେ ହେଇଥିଲା?
ଏଇଟା ହେଇଛି ସାରା 3 ଦିନ, ହଇ 3 ଦିନ ହେଲାଣି। ସନ୍ଧ୍ୟା, ସୋମବାର ସନ୍ଧ୍ୟାବେଳେ 8ଟା, 8:30 ହେଇଥିବ ସେ ଟାଇମ୍ରେ।
ଆପଣ ଦେଖିବାରେ କ'ଣ କ'ଣ ନଷ୍ଟ ହେଇଛି ଏବଂ
ଆମେ ଜାଣିବାରେ ସାରା, ପାଖ ପଡ଼ିଶା ଲୋକ ଜାଣିବାରେ ଚାଉଳ ଗାଉଳ ଥିଲା, ଟିଭି ଫିଭି, ଫ୍ୟାନ୍, କୁଲର୍ ଏଇଟା ସବୁ ଯାକ ଥିଲା। ତାପରେ ଗହଣା କିଛି ବକ୍ସରେ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଯାକ ସବୁ ଥିଲା, ଶାଢ଼ୀ ଫାଢ଼ୀ, ବୋଉର ଯେଉଁ ଗହଣା ଫହଣା ସବୁ ଥିଲା, ସବୁ ନଷ୍ଟ ହେଇଯାଇଛି। ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ କିଛି ବି ରଖିଥିଲେ, ତାଙ୍କର ଗର୍ଭବତୀ ଅଛି, ତାଙ୍କ ପାଇଁ ମେଡ଼ିକାଲ ଯିବାର ପଇସା ପତ୍ର କିଛି ଖର୍ଚ୍ଚ ବାର୍ଚ୍ଚ ଥିଲା, ରଖିଥିଲେ। ତାପରେ ଏଇ ଆମର ବ୍ୟାଙ୍କରେ ଲୋନ୍ ବାନ୍ଧିବା ପଇସା ସେଟା ବି ରଖିଥିଲେ କେତେ ତାଙ୍କର।
ସରକାରକୁ ନେଇ କ'ଣ କହିବେ?
ସରକାରଙ୍କ ସାରା କିଛି ଗୋଟେ ତାଙ୍କର ସହାୟତା ମିଳିଲା ବେଳେ ଉପକୃତ ହେଇଥାନ୍ତେ ତାଙ୍କ ସପରିବାର। ଏବେ ତ ବର୍ଷା ଦିନର କଥା, ଆଡ଼ଭେଟେ ଯାକ ସବୁ ପଡ଼ିକରି ନଷ୍ଟ ହେଇଯାଇଛି। ଏବେ ତ ପାଣି ପଡ଼ିଲା ବେଳକୁ ତ ପଡ଼ିଯିବ, ସେମାନେ କେଉଁଠି ରହିବେ?
ଏବେ 3 ଦିନ ହେଲା କେମିତି ରହୁଛନ୍ତି ଏମାନେ?
ଏମାନେ ତ ରହୁଛନ୍ତି ସାର୍, ଆଉ କ'ଣ କରିବେ? ସରକାର ତ କିଏ ଏତିକି ବି କିଏ ଆସିନାହାନ୍ତି। ଗୋଟେ ପ୍ରଦୀପ ସାର୍ ଆସିଥିଲେ କାଲି, ଆମ ବିରିକଟରୁ ପ୍ରଦୀପ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ତାକୁ ଚାଉଳ।
କାଣା ପ୍ରତିଶ୍ରୁତି ଦେଲେ? ଆପଣ ଥିଲେ?
ସାର୍,
କାଣା ପ୍ରତିଶ୍ରୁତି ଦେଇକରି ଗଲେ?
ପ୍ରତିଶ୍ରୁତି ଦେଲେ ବ୍ଲକ ଲେଭେଲରେ ଆମେ ଜଣେଇବୁ ବୋଲେ, ଡକୁମେଣ୍ଟ ଯାକ ଦେବୁ ବୋଲେ, ଡକୁମେଣ୍ଟ ଯାକ ତ ସବୁ ପଡ଼ି
ଡକୁମେଣ୍ଟ ଯାକ ପଡ଼ିଯାଇଛି, କେମିତି ଦେବେ ଡକୁମେଣ୍ଟ?
ସବୁ ପଡ଼ି ନଷ୍ଟ ହେଇଯାଇଛି ସାର୍। ତାଙ୍କର ତ ବେଶୀ ନହେଲେ ବି ମାସେ 15 ଦିନ ଲାଗିବ।
ମୁଇଁ ମଲପାଟଣା ପଞ୍ଚାୟତ, ରାମପୁର ବ୍ଲକ। ମୋର ଘର ହେଉଛି କାଦବେଡ଼ା, ମଲପାଟଣା ପଞ୍ଚାୟତରଟା। ଆରୁ ଏଇଟା ଗ୍ୟାସ୍ ଲିକେଜ୍ରେ ଆଜ୍ଞା ଘର ଜଳିଗଲା। ତାପରେ ରୋଷେଇ କରୁଥିଲୁ ଆରୁ ସଡ଼ନ୍ ବାହାରେ ଜଷ୍ଟ ବାହାରିଥିଲୁ ନା, 1 ମିନିଟ୍ ଭିତରେ ରେଗୁଲେଟର୍ ଲାଗିକରି ଜଳିଗଲା। ତାପରେ ବହୁତ ଚେଷ୍ଟା ବି କଲୁ ଆଜ୍ଞା ଲିଭିବା ପାଇଁ, ନାଇଁ ଲିଭିଲା। ତାପରେ ଫାୟାର ଡିପାର୍ଟମେଣ୍ଟକେ ଡାକିକରି ନିଆଁ ଲିଭା ହେଲା। ଆସିଲେ ସେମାନେ ମ୍ୟାକ୍ସିମମ୍ 9ଟା ଆଡ଼କେ ଆସିଲେ ଆରୁ ନିଆଁ ଲିଭେଇଲେ। ନିଆଁ ଲିଭେଇଲା ସାରି ପଡ଼ିଲା ପରେ ତାଙ୍କେ ଗଲେ।
ଆପଣଙ୍କର?
ଆଜ୍ଞା, ମୋର ତ ଆଜ୍ଞା ଟଙ୍କା ଥିଲା ଆଜ୍ଞା, କ୍ୟାସ୍ ଥିଲା ମୋରଟା ମ୍ୟାକ୍ସିମମ୍ 40 ପ୍ଲସ୍ ଥିଲା। ତାପରେ ଫ୍ୟାନ୍ ଗୋଟେ, କୁଲର୍, ଟିଭି, ଗ୍ରାଇଣ୍ଡର୍ ଦୁଇଟା ଥିଲା ଆଜ୍ଞା। ଏନ୍ତା କରି ଥିଲା, ଖର୍ଚ୍ଚ ହେଇଗଲା। ତାପରେ ସୁନା ଥିଲା ଆଜ୍ଞା, ଆରୁ ପିଲାଟା ଅଣ୍ଟା ଚେନ୍ ଥିଲା, ବେଗରେ ଚେନ୍ ଥିଲା, ଏନ୍ତା ସବୁ ରୂପା ମାନେ ବି ଥିଲା ଆଜ୍ଞା। ସବୁ କ୍ଷତି ହେଇଗଲା, ଘର ଦୁଆର ସବୁ ଇଏ ହେଇଗଲା। ତାପରେ ଡେକ୍ଚି ଫେକ୍ଚି ଯେତିକି ଆମର ଥିଲା, ହାଣ୍ଡି କୁଣ୍ଡି ଆମର ସବୁ
ଟିଭି ଫିଭି ସବୁ ଥିଲା ନା ଆଜ୍ଞା, ସବୁ ତ ଥିଲା, ଟିଭି ଫିଭି ସବୁ।
ତାପରେ କପଡ଼ା ଫପଡ଼ା ଥୋଡ଼ା ସବୁ ନଷ୍ଟ ହେଇଗଲା। ପିନ୍ଧିବା ଲାଗି ମୋର ପିଲାକେ ଏନ୍ତା କି 2 ଦିନ ଲାଗି
କିଛି କପଡ଼ା ଗୋଟେ ବି ନେଇ ନା, ସବୁ ପୋଡ଼ି ଯାଇଛି।
ହେଇଛି।
ମ୍ୟାକ୍ସିମମ୍ ଆଜ୍ଞା ଅନୁମାନିକରେ ମୋର ଟୋଟାଲ୍ ଘର ସାଙ୍ଗେ ହେଇକରି ଆଜ୍ଞା 2ରୁ ପ୍ଲସ୍ ଯିବା ଆଜ୍ଞା। କାହିଁକି କି ଘର ମୋରଟା ସ୍କ୍ରାଚ୍ ହେଇଗଲା ଆଜ୍ଞା, ଯେତିକି ନିଆଁ ଲାଗିছে ଚାରିଆଡ଼େ ସ୍କ୍ରାଚ୍ ହେଇଯାଇଛେ।
ଡେଲିଭରି ଲାଗି ତ ରଖିଥିଲୁ ନା ଆଜ୍ଞା।
ସରକାର କେ କାଣା କହିବେ?
ସରକାରକେ ମୁଁ ଆଜ୍ଞା ଏତ୍କି ମୋରଟା କ୍ଷତି ହେଇଛି ଆଜ୍ଞା, ମୁଁ କିଛି ସହାୟତା କଲେ ଭଲ ରହିତା ଆଜ୍ଞା। ଆରୁ କାଁ କରିବି ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା ଏଇଟା।
ବ୍ଲକ ପ୍ରଶାସନ ଆପଣଙ୍କ ପାଖେ ପହଞ୍ଚିଥିଲେ?
ମୋର ମଲପାଟଣା ପଞ୍ଚାୟତରେ ଆସିଥିଲେ, ସରପଞ୍ଚ ଆସିଥିଲେ, ତାପରେ ଜିଆର୍ଏସ୍ ଆସିଥିଲେ, ଆମର ଏଡ଼ିଓ ଆଜ୍ଞା ଆସିଥିଲେ, ଏମାନେ ସବୁ ଆସିଥିଲେ, ଆସିକରି ଦେଖିକରି ଯାଇଛନ୍। ଏନ୍ତା ବି ତ ଡକୁମେଣ୍ଟ କିଛି ନାଇଁ ନା ଆଜ୍ଞା କି କାଣା ଦେବି ବୋଲିକରି। ସାର୍ଟିଫିକେଟ୍ ମୋର 10th certificate ଥିଲା, ମୋର ଭାଉଜଟା ଥିଲା, ସବୁ ସାର୍ଟିଫିକେଟ୍ ଥିଲା, ସବୁ ଡକୁମେଣ୍ଟ ଯେତିକି ଟୋଟାଲ୍ ସବୁ ମୋରଟା ନଷ୍ଟ ହେଇଯାଇଛି।
ପିଲା ଦୁଇଟାକୁ ଧରିକି ବେଶୀ କଷ୍ଟରେ ବଞ୍ଚେଇଥିଲି ଆଜ୍ଞା। ଘରେ ଯାଇକି ବସିଛୁ, ଜୋର କରି ଦୁଃଖ ସୁଖ କରି ଆଇଲେ ମଧ୍ୟ ବର୍ଷା ମାସ ଦିନ ଏଇଠି ବସିବୁ, ଏଇଠି ଶୋଇବୁ ବୋଲି ତ ଜଣା ଅଛି। ହେଲେ ମଧ୍ୟ ଏଇ ହଠାତ୍ ନିଆଁ ଲାଗିଗଲେ ତ ଆମେ ଜାଣିନୁ ଆଜ୍ଞା। କେଉଁଠୁ କମ କେଉଁଠୁ କରିବୁ? ଆଜିକାଲି କାଗଜପତ୍ର ଧରିଲା ମାତ୍ରେ ତ ଯେଉଁଠି ଗଲେ ତ ପଇସା ଖର୍ଚ୍ଚ କରିକି ମାଗିବେ, କେଉଁଠୁ ପଇସା ଆଣିବୁ? ପିଲାଟାକୁ ଧରିକି ଆମର ଡେଲିଭରି କେସ୍ ଅଛି, ମୋର ପୁଅ ବୋହୂ ଘର, ସେମାନେ ବି କେଉଁଠିକି ଯିବେ, କ'ଣ କରିବେ ବୋଲି ମୋତେ ମୋର ବୁଦ୍ଧି ଦିଶୁନାହିଁ। ଖାଇଲା ପିଇଲା ଯେତିକି ଚାଉଳ ପତ୍ର ରଖିଥିଲୁ ସବୁ ପୋଡ଼ି ନିଆଁ ଲାଗିଗଲା। କାହା ପାଖେ ଚଳିବୁ, କାହା ପାଖେ ରହିବେ? ଯେତିକି ବାବୁ ସରକାର ମାନେ ଆଇଥିଲେ, କିଏ 5, କିଏ 10, କିଏ ଚାଉଳ ପୁଞ୍ଜେ ଆଣିକି ଦେଇଥିଲେ, ସେଇଟା 2 ଦିନ ହେଲା ଖାଉଛୁ। ଆଉ କେଉଁ ଉପାୟ କରିବୁ ଆଜ୍ଞା? ଆପଣ ସାହାଯ୍ୟ ସେତିକି ଆମେ କରିପାରିବୁ ନାହିଁ। ହେଲେ ମୋର ଯେତିକି କ୍ଷତି ହେଇଛି ଆଜ୍ଞା, ମୋତେ ସେତିକି ଦରକାର। ମୋତେ ଘର ଦୁଆର ଟିକେ ଦରକାର। ଆଜିକାଲି ବର୍ଷା ଦିନ ତପୁ ହେଲେ କେଉଁଠି ପାରିକି ଶୋଇବୁ, କେଉଁଠି ବଇବୁ? କାଇଁ ଖରା ଦିନ ହେଇଛି, କେଉଁଠି ହେଲେ ଯାଇ ବସିବୁ ଉଠିବୁ ବୋଲି ଏମିତି ଆଜ୍ଞା। ଆପଣଙ୍କୁ ସାହାଯ୍ୟ ଏତିକି ଆମେ ତମେ ହାତ ଯୋଡ଼ୁଛୁ, ଏଇଟା କରୁଛୁ, ଆଉ କିଛି କହିପାରିବୁ ନାହିଁ।
ମୁଁ ତ ରାନ୍ଧବା ଲାଗି ଯାଉଥିଲେ ଆରୁ ଗ୍ୟାସ୍ଟା ପୁରା ନିଆଁ ଲାଗିକରି ଇଏ ହେଇଗଲା।
କେବର ଘଟଣା?
ସୋମବାର ଦିନ ରାତି 8 ବଜା ପୁଣି।
ଆପଣଙ୍କର
ତାପରେ ସେମାନେ ଦୁଇ ବାପ ବାହାରେ ଥିଲେ, ମୁଁ ଗୋଟେ ଲୋକ ଏକା ଭିତରେ ଥିଲି। ଭିତରେ ଥାଇକରି ରନ୍ଧା ରନ୍ଧି କରୁଥିଲି। ସେ ଗ୍ୟାସ୍ଟା ପୁରା ଜୋର ନିଆଁ ଲାଗିଗଲା। ନିଆଁ ଲାଗିଲା, ମୁଁ ବାହାରକୁ ପଳେଇ ଆସିଲି। ତାପରେ ଡାକିଲି ସେମାନକେ, ଆସ ଦେଖି ଆସ ବୋଲି ଡାକିଲି। ଡାକିଲା ବେଳକେ ସେମାନେ ଯାଇକରି ସେ ଅକା ବସ୍ତାକେ ଉଦା କରି କରି ତାପରେ ଘୋଡ଼େଇଲେ। ଘୋଡ଼େଇଲା ବି ତଥାପି କିଛି ନେଇ ହେଇନା। ସେ ଲାଇନ୍ ସର୍ଟ ହେଇକରି ପୁରା ଉପରେ ପୁରା ନିଆଁ ଉଠିଗଲା।
ଯାହା ଆପଣଙ୍କର ଡକୁମେଣ୍ଟ ପତ୍ର ଥିଲା କାଢ଼ି ପାରିଲେ କି ସବୁ ଜଳିଗଲା?
ନାଇଁ ଆଜ୍ଞା, ନି କାଢ଼ି ପାରି, ସବୁ ପୋଡ଼ିଗଲା। ଯେତେ ଜିନିଷ ଥିଲା ସବୁ ପୋଡ଼ି ଯାଇଛି, ପଇସା ପତ୍ର ସବୁ।
ଆପଣଙ୍କ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଯେନ୍ ସରକାର ଦଉଛନ୍, ଆପଣ ପାଇଛନ୍?
ନାଇଁ, ଆମେ ନାଇଁ ପାଇଲୁ। ସେତିକି ଏକା ଆଜ୍ଞା, 2 ପ୍ଲସ୍।
ଏବେ ଆପଣ ସରକାରକେ କାଣା ଚାହୁଁଛନ୍? ଆପଣ ଯେନ୍ ଏଇଟା ଯେନ୍ କ୍ଷତିଗ୍ରସ୍ତ ହେଇଛେ, ସେନେ ଆପଣ ସହାୟତା ହିସାବରେ କାଣା ସରକାରକେ ଦାବି କରୁଛନ୍?
ଆମର ସହାୟତା। କରୁଛୁ ଆଜ୍ଞା, ଆମକୁ ସାହାଯ୍ୟ ଟିକେ କର ନା ରେ। ଆମେ ତ ଦୁଃଖୀ ଗରିବ ଲୋକ, ଆମେ କେଣା ନିଜେ ଟିକେ ସାହାଯ୍ୟ କର।
ସରକାର ଯୋଜନାରେ କିଛି ନାଇଁ ପାଇବାର, କିଛି ବି ନାଇଁ ମିଳିଲାର। ବାକି ଘର ବି ନାଇଁ ଆମକେ। ଏବେ ଘର ପୋଡ଼ିଗଲା ଆଜ୍ଞା। ଆମକେ ଆରେ ଆଜ୍ଞା ଗୋଟେ ଦେଇଛନ୍ ଖାଲି ଯେ ଗୋଟେ ଜରି ଗୋଟେ ଦେଇଛନ୍, ଯେଟା ଉପରେ ଘରେ ଘରେ ରହିବ ଆଜ୍ଞା। ଘରେ ଘରେ ରହିଲେ ଆଜ୍ଞା, ଆମେ ଆଜ୍ଞା କେନ୍ ରହିବୁ ଆଜ୍ଞା? କବାଟ ନାହିଁ, ଦରକାର ନାହିଁ, କିଛି ନାଇଁ ଆଜ୍ଞା।
ଯେ ବ୍ଲକ ପ୍ରଶାସନ ଆସିକିନା ଏଇଟା ଯେନ୍ ଦେଖିଲେ ଅଳିଆ ଆବର୍ଜନା ହେଇଛେ, ଯେନ୍ ଚାଉଳ ଗଉଲ ସବୁ ଆପଣଙ୍କର ଘର ଜଲିକିନା, ଯେ ସଫାସୁତୁରା କରିକିନା କେନେ ରହିବେ କାଣା ଆପଣଙ୍କର ବ୍ୟବସ୍ଥା କିଛି ନାଇଁ କରିମା?
ନାଇଁ କଲାର, କିଛି ବି ନାଇଁ କଲାର କି କିଛି କହିଲାର ବି ନାଇଁ।
ନାଇଁ। କିଛି
ଯେ ଏବେ ଆପଣକେ କେନେ ରହିବା ଲାଗି ସରକାର ଆସିକରି ଅନୁମତି ଦେଇଛନ୍ କି ଯେ ନାଇଁ, ଯେହେତୁ ଆପଣଙ୍କର ଘର ଜଲିଗଲା, ଆପଣ କେନେ ରହିବେ କାଣା କିଛି ସୁବିଧା ନାଇଁ?
କିଛି ବି କହିଲାର ନାଇଁ। ହେଟା କିଛି କହିଲାର ନାଇଁ, ଖାଲି ଆସିକରି ଇଏ କଲେ, ପଳେଇଲେ।
କିଛି ନାଇଁ କହିଲା। ଜରି ଗୋଟେ ଦେଇଛନ୍ତି ଆଜ୍ଞା, ସେ ଇଏ କର ବୋଲିକରି।
ଜରି ଗୋଟେ ଦେଇକରି ଗଲେ। ଘୋଡ଼ା ଘୋଡ଼ି କର, ଜରି ଆର୍ ଇଏ କର ବୋଲେ, ଆଉ କିଛି କହିଲାର ନାଇଁ। ପିଇବା କିଛି ବି ନାଇଁ ନା ଆଜ୍ଞା, ସୁଖା ଖାଦ୍ୟ ବି ନାଇଁ କି କିଛି।